ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ଶ୍ରୀ ବଳଭଦ୍ରାୟ ନମଃ। ଓଁ ଶ୍ରୀ ସୁଭଦ୍ରାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଓଁ ନମୋ ନାରାୟଣାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ପରବ୍ରହ୍ମଣେ ନମଃ। ଓଁ ଆତ୍ମନେ ନମଃ। ଆମର ଆଜିର ଏ ଯେଉଁ ସଭା ଆମେ କରୁଛେ, ଯେଉଁଥିରେ କି ଆମର ଅଭିଭାବକମାନେ, ମାତା ପିତା ଏବଂ ଶିକ୍ଷକମାନେ ଏବଂ ଅନ୍ୟାନ୍ୟ ଯେ କର୍ମକର୍ତ୍ତା, ସମସ୍ତଙ୍କର ଏକାଠି ଆମେ ସମ୍ମିଳିତ ହେଇ କିପରି ଆମେ ଗୋଟେ ପିଲାଙ୍କ ପାଇଁ କେମିତି କ'ଣ କରିପାରିବା, ତାଙ୍କର କ'ଣ ବେଶୀ ଆହୁରି ଉପକାର ହେବ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା ପାଇଁ ଆଜି ଆମର ପ୍ୟାରେଣ୍ଟସ୍ ଆଣ୍ଡ ଟିଚର୍ସ ମିଟିଂଟା ଆମର ଏଥିରେ କରାଯାଇଛି। ସେଥିପାଇଁ ଆପଣମାନେ ଅଭିଭାବକମାନେ ଆଉ ଏ ମାତା ପିତା ଏବଂ ଅନ୍ୟାନ୍ୟ ଯେତେ ସବୁ ସହୃଦୟ ବ୍ୟକ୍ତି ସବୁ ଆପଣମାନେ ଏଠି ଆସିଛନ୍ତି, ଉପସ୍ଥିତ ଅଛନ୍ତି। ତେଣୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ସମସ୍ତ parents, teachers, guardians and all other ଅନ୍ୟ ଯେତେ ସବୁ ଆସିଛନ୍ତି, ସମସ୍ତଙ୍କୁ ଆମର ବିନମ୍ର ପ୍ରଣାମ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମର ଏଇ ଯେଉଁ ସ୍କୁଲ, ଆମର ଏଇଠି ଆପଣମାନେ ଏଇ ସ୍କୁଲକୁ ଆପଣ ପିଲାଙ୍କୁ ଏଇଠି ଛାଡ଼ିଛନ୍ତି, ଆପଣଙ୍କର ସନ୍ତାନ ହେଇଥିବେ କିମ୍ବା ନହେଲେ ଆପଣ ଅନ୍ୟ ଯାହାକୁ ଆପଣଙ୍କ କେୟାରରେ ଯେଉଁମାନେ ଅଛନ୍ତି, ଯତ୍ନରେ ଅଛନ୍ତି, ସେମାନଙ୍କୁ ସେ ପିଲାଙ୍କୁ ଏଇଠି ଆପଣମାନେ ଛାଡ଼ିଛନ୍ତି। ଆଉ ଏ ସ୍କୁଲରେ ଆମର ଦାୟିତ୍ୱ ହେଲା, ଆପଣମାନେ ଯେଉଁ ପିଲାଙ୍କୁ ଏଇଠି ପଠେଇଛନ୍ତି, ନିଜର ପୁତ୍ର ହେଇଥିବ କିମ୍ବା ନହେଲେ ଅନ୍ୟ କୌଣସି ନିଜର ସ୍ନେହୀ ବା ନିଜର ବର୍ତ୍ତମାନ ଗାଁରେ ଦେଇଥିବେ, ସେମାନଙ୍କୁ ସବୁ ଆପଣ ଏବେ ଏଠି ପଠେଇଛନ୍ତି। ଏଇଟା ବହୁତ ଆଶା ନେଇକରି ଆପଣମାନେ ସମସ୍ତେ ପଠେଇଛନ୍ତି। ଆମର ବି ସେଇ ଏକମାତ୍ର ଆମର ଉଦ୍ଦେଶ୍ୟ ହେଲା, ଆମର ଲକ୍ଷ୍ୟ ହେଲା, ଏକମାତ୍ର କର୍ତ୍ତବ୍ୟ ଯେ ଆପଣ ଯେଉଁ ପିଲାମାନଙ୍କୁ ଆପଣ ଏଠି ପଠେଇଛନ୍ତି, ସେମାନଙ୍କର କିପରି ପୂର୍ଣ୍ଣ ମାତ୍ରାରେ ତାଙ୍କର ଯତ୍ନ ନିଆଯାଇପାରେ, ତାଙ୍କ ପାଇଁ ଯାହା କରିବା କଥା, ଯାହା ଆବଶ୍ୟକ ତାଙ୍କର ଜୀବନରେ, ତାଙ୍କର ବିକାଶ ପାଇଁ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ହେଇପାରିବ ପିଲାଙ୍କୁ ଆମେ ସେଇଟା କରିବା କଥା। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ, ପିଲାଙ୍କୁ ସେବା ଦେବା। ଏଇଟା ହେଉଛି, ସେଥିପାଇଁ ଆମେ ସମସ୍ତେ ଏଇଠି ଅଛୁ। ଅନ୍ୟ ସବୁ ସ୍କୁଲରେ ସାଧାରଣତଃ ଯେତେ ସବୁ ସ୍କୁଲ ଅଛି, ସେ ସ୍କୁଲରେ ପାଠ୍ୟକ୍ରମ ଉପରେ ଜୋର ଦିଆଯାଇଥାଏ। ସେ ପାଠ୍ୟକ୍ରମରୁ ପାଠ ସମସ୍ତ ପିଲାଙ୍କୁ ପଢ଼ିବା, ଏଇଟା ହେଉଛି ସାଧାରଣ। ପ୍ରତ୍ୟେକ ସ୍କୁଲର ସେଇଟା ହେଉଛି କର୍ତ୍ତବ୍ୟ, ତାଙ୍କର ଏକମାତ୍ର ଲକ୍ଷ୍ୟ ଏବଂ କାମ, ସେଇଟା ସେମାନେ କରନ୍ତି। କିନ୍ତୁ ଆମ ସ୍କୁଲର ଗୋଟେ ବିଶେଷତ୍ୱ ଅଛି, ଆପଣମାନେ ଶୁଣିବେ। ଆମେ ଏ ସ୍କୁଲରେ ଆମର ଯେଉଁଟା ଅଛି ଯେ ସାଧାରଣ ଏବଂ ସ୍ୱାଭାବିକ ଯେଉଁଟା ଆନୁଷଙ୍ଗିକ ଯେତେ ସବୁ ଆମର ପିଲାଙ୍କ ଯେଉଁ ପାଠ୍ୟକ୍ରମ ଅଛି, ସେଇଟାକୁ ପଢ଼େଇବା ସାଙ୍ଗେ ସାଙ୍ଗେ ସେ ବିଷୟରେ କିଛି ତାଙ୍କୁ ପ୍ରଶିକ୍ଷଣ ଦେବା, ତାଲିମ ଦେବା, ତା ସାଙ୍ଗକୁ ପିଲାଙ୍କର କିଛି ଯେ ମୂଲ୍ୟବୋଧ ଶିକ୍ଷା କିପରି ଦିଆଯାଇପାରେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆମର ଏଇଟା ଯେ କେବଳ ପାଠ ପଢ଼େଇବା ତା ନୁହଁ, କିମ୍ବା କେବଳ ଯେ ମୂଲ୍ୟବୋଧ କେବଳ କରିବା, ପିଲାଙ୍କୁ ଏଠି ଶିଖେଇବା ଗୁରୁକୁଳ ହିସାବରେ କେବଳ ଏଇଟା ତା ବି ନୁହଁ। ଦୁଇଟା ଯାକର ଏକା କିପରି ସମନ୍ୱୟ ହେଇପାରିବ, ପିଲାଙ୍କୁ ଦୁଇଟି ଯାକ କିପରି ଏଇ ପ୍ରକାର ଶିକ୍ଷା ପିଲାଙ୍କୁ ମିଳିପାରିବ, ତାଙ୍କୁ କିପରି ଜ୍ଞାନ ଦିଆଯାଇପାରିବ, ତାହେଲେ ସେମାନେ ଏକ ପୂର୍ଣ୍ଣାଙ୍ଗ ମଣିଷ ହିସାବରେ ତାଙ୍କର ବିକାଶ କେମିତି ହେବ, ଯେ କମ୍ପ୍ଲିଟ୍ ଏଜୁକେସନ୍ ଯେଉଁଟା କହୁଛନ୍ତି। ଆମର ଯେ ସାଧାରଣ ପାଠ୍ୟକ୍ରମ ଏବଂ ସିଲାବସ୍ରେ ପାଠ୍ୟକ୍ରମ ଯାହା ଅଛି ସେଗୁଡ଼ାକ ପଢ଼ିବା, ତାହେଲେ ତା ସାଙ୍ଗକୁ ପିଲାଙ୍କୁ ମୂଲ୍ୟବୋଧକ ଶିକ୍ଷା ମଧ୍ୟ କିପରି ଦିଆଯାଇପାରେ, ସେଇଟା ଆମର ଲକ୍ଷ୍ୟ। ଆମେ ଜୀବନରେ ସ୍କୁଲ ପିଲାଙ୍କ ପାଇଁ ବୋଲିକି ପିଲାଙ୍କର ଯେଉଁଟା ଦରକାର, ପ୍ରଥମରେ ଆଗ ସେମାନେ ପାଠ ଭଲକି ପଢ଼ିବା। ପାଠ ଯଦି ନ ପଢ଼ିବେ, ତାହେଲେ ପିଲାଙ୍କର ସେମାନେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ ନାହିଁ। ନିଜକୁ ସେମାନେ ଯୋଗ୍ୟ କରିବାକୁ ପଡ଼ିବ। ସଂସାରରେ ଜୀବନର ସଂଗ୍ରାମ କିପରି ସେମାନେ ସେଇଟାକୁ ସମ୍ମୁଖୀନ ହେବେ ଏବଂ ସେଥିରେ ପାର ହେବେ, କିପରି ଉତ୍ତୀର୍ଣ୍ଣ ହେବେ, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ସବୁ ସ୍କୁଲରେ ଯାହା ଅଛି, ଏଇଟା ବି ଆବଶ୍ୟକ। କିନ୍ତୁ ତା ସାଙ୍ଗକୁ କେବଳ ପାଠ୍ୟକ୍ରମ ଇଏ ପାଠ ବିଷୟରେ କେବଳ ପଢ଼େଇବା, ସେତିକି କଲେ ପିଲାଙ୍କର ଜୀବନଟା ତାଙ୍କର ପୂର୍ଣ୍ଣ ହେବ ନାହିଁ, ସେଇଟା ତାଙ୍କର ଅଧୁରା ହେଇକି ରହିଯିବ। ସେଇଥିପାଇଁ ତା ସାଙ୍ଗକୁ ଜୀବନର ଆମର ଏକ ଅତି ମୂଲ୍ୟବାନ ଗୋଟେ ଅଙ୍ଗ ଯେଉଁଟା ରହିଛି ଯେ ଆମର ନୈତିକ ବିକାଶ ହେବା କଥା, ଆଧ୍ୟାତ୍ମିକ ବିକାଶ ବି ହେବା କଥା। ପିଲାମାନେ ବି ଜାଣିବା କଥା ଯେ ଜୀବନରେ ଆମେ କିପରି ସୁଖ, ଶାନ୍ତି, ଆନନ୍ଦ ଆମେ ସମସ୍ତେ ପାଇବା, ସେଇଟା ହେଉଛି ଆମର ଲକ୍ଷ୍ୟ। କାରଣ ଆମେ ସମସ୍ତେ ଚାହୁଁ ଜୀବନରେ କିପରି ଆମେ ସୁଖ ପାଇବା। କେବଳ ସେଇ ସୁଖ ପାଇବା ହିଁ ଆମର ଏକମାତ୍ର ଲକ୍ଷ୍ୟ ଆମ ସମସ୍ତଙ୍କର। ଆଉ ସେଇ ସୁଖ ପାଇଲେ କିପରି ଯେ ସବୁବେଳେ ସେ ସୁଖଟା ରହିବ, ଦୁଃଖ ଆମର କିଛି ରହିବ ନାହିଁ। ସେ ଦୁଃଖରୁ ମଧ୍ୟ ଆମେ କିପରି ନିଜକୁ ମୁକ୍ତ କରିପାରିବା। ସଂସାରରେ କେହି ଦୁଃଖ ଚାହେଁନି, ଆଉ ସମସ୍ତେ କେବଳ ସୁଖ ଆମେ ସବୁ ଚାହୁଁ। ତେଣୁ ଦୁଃଖର ନିରାକରଣ ଏବଂ ତା ସାଙ୍ଗକୁ ସୁଖ ପ୍ରାପ୍ତି କିପରି ହେବ, ସେଇଟା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ସେଇଥିପାଇଁ ବୋଲିକି ପିଲାକୁ ଆମେ କରିବା କଥା। ଆଉ ଏଇ ଯେଉଁ ଆମର ଅତି ଉତ୍କୃଷ୍ଟ ଉତ୍ତମ ଲକ୍ଷ୍ୟ ଯେଉଁଟା ରହିଛି, ସେଇଟା କେବଳ ପାଠ ପଢ଼ିଲେ ହେବନି। ପାଠରେ କେବଳ ସେଇଟା ଅଧା କେବଳ ତାର ହେଇପାରିବ, ଆଉ ବାକିଟା ଯେଉଁଟା ନିଜର ନୈତିକ ବିକାଶ ବା ଆଧ୍ୟାତ୍ମିକ ବିକାଶ ଯେଉଁଟା ଅଛି, ଆଧ୍ୟାତ୍ମିକ ଶିକ୍ଷା, ସେଇଟା ଅତି ଆବଶ୍ୟକ। ସେଇଟାକୁ ମୂଲ୍ୟବୋଧ ଶିକ୍ଷା ବୋଲି ଆମେ କହୁ, ସେଇଟା ଭ୍ୟାଲ୍ୟୁ ଏଜୁକେସନ୍। ତ ମୂଲ୍ୟବୋଧ ଶିକ୍ଷା ଯେଉଁଟା କରିବା ପାଇଁ ହେଲେ ତାର ମୂଲ୍ୟ ହେଉଛି ଆହୁରି ଅଧିକ। କାହିଁକିନା ଜଣେ ଯଦି ପିଲା ଜୀବନରେ ସେ ଯଦି ଜାଣିପାରିଲେ ଯେ ମୋ ଜୀବନର ଲକ୍ଷ୍ୟ କ'ଣ, ଜୀବନରେ ମୁଁ କିପରି ପ୍ରକୃତରେ ସୁଖ, ଶାନ୍ତି, ଆନନ୍ଦ କିପରି ମୁଁ ପାଇବି, ଯେଉଁଟାକି ଆମ ସମସ୍ତଙ୍କର ଲକ୍ଷ୍ୟ, ସେଇଟା କିପରି ସେ ପାଇବ, ସେଇଟା ହେଉଛି ଆମେ ଜାଣିବା କଥା। ପିଲାଙ୍କୁ ଆମେ ସେଇଆ ହିଁ ଆମେ ଶିଖେଇବାକୁ ଆମର ଏକମାତ୍ର ମୁଖ୍ୟ କର୍ତ୍ତବ୍ୟ ଏଇଟା ଯେ ପିଲାଙ୍କୁ କିପରି ପାଠ ପଢ଼େଇକିରି, ପାଠର ଶିକ୍ଷା ଦେଇକିରି ସେମାନଙ୍କୁ ଜୀବନରେ ଜୀବନ ସଂଗ୍ରାମରେ କିପରି ସେମାନେ ସମ୍ମୁଖୀନ ହେଇ ସେଟା କିପରି ଉତ୍ତୀର୍ଣ୍ଣ ହେବେ, ସେଇଟା ତ ପ୍ରଥମ ଲକ୍ଷ୍ୟ ହେଲା। ସଂସାର ଜୀବନରେ କିପରି ସେମାନେ ଯୋଗ୍ୟ ହେଇକିରି କିଛି ଗୋଟେ ନିଜର ଇନକମ୍ ପାଇଁ ବୋଲିକି ଚାକିରି ଗୋଟେ କରିକି, କ'ଣ କରିକି ନିଜ ଜୀବନ ଧାରଣ କରି କିପରି ରହିପାରିବେ, ସେଇଟା ହେଉଛି ଗୋଟେ ପ୍ରଥମ ଲକ୍ଷ୍ୟ ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। କିନ୍ତୁ ସେଇଟା କେବଳ ଆମ ପାଇଁ ଯଥେଷ୍ଟ ନୁହଁ। ତା ସାଙ୍ଗକୁ ଆମେ ଜୀବନରେ ସୁଖ, ଶାନ୍ତି, ଆନନ୍ଦ କିପରି ଆମେ ପାଇବା, ସେଇ କଥା ବି ପିଲାମାନେ ସମସ୍ତେ ଜାଣିବା କଥା, ଆମେ ସମସ୍ତେ ଜାଣିବା କଥା। ହେଲେ ଏଇଟା ହେଉଛି ଯେ ଜୀବନରେ ଜୀବନ ଯାତ୍ରା, ଜୀବନ କିପରି ଆମେ ନିର୍ବାହ କରିପାରିବା, ତାର କଳା ସେମାନେ ସମସ୍ତେ ଜାଣିବା କଥା। ଯେ ଆମର କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଏ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ ବହୁତ ଜୋର ଦେଉ, କିପରି, କାରଣ ପିଲାମାନେ କିପରି ଭଲ କରିବେ ପାଠରେ, ଯାହାର ଯେତିକି ଶକ୍ତି ଅଛି, ଯାହାର ବୁଦ୍ଧି ଯେମିତି ଅଛି, ସେଇ ଅନୁସାରେ ସେ କିପରି ସବୁଠୁ ଭଲ ପାଠ ପଢ଼ିବ, ଭଲ ପାଠ ପଢ଼ିକି ଜଣେ ଯୋଗ୍ୟ ମଣିଷ ହେବ ସଂସାରରେ, ଯେମିତିକି ସଂସାରର ଜୀବନର ଯାହା ଯାତ୍ରା ସେ ଭଲ ଭାବରେ ସେଟାକୁ କରି ଯାଇପାରିବ। ଏଇଟା ଗୋଟେ କଥା। ତା ସାଙ୍ଗକୁ ନିଜେ ଜୀବନରେ ମଧ୍ୟ କିପରି ସୁଖ, ଶାନ୍ତି, ଆନନ୍ଦ କିପରି ସେ ପାଇବ, ପ୍ରକୃତ ସୁଖ। ଆମେ ଜୀବନରେ ଯଦି ଧରନ୍ତୁ ଆମେ କିଛି ଚାକିରି କଲେ, ଚାକିରି କରିକି କିଛି ପଇସା ରୋଜଗାର କଲେ, ଅର୍ଥ ଆମେ ଉପାର୍ଜନ କଲେ, ସେଇଟା ହେଉଛି ଗୋଟେ, ସେଇଟା ଅତି ଆବଶ୍ୟକ। ସେଇଟା ଗୋଟେ ହେଲେ ଆମର କିଛି ନା କିଛି ଆମେ ସୁଖ ସେଥିରୁ ଆମେ ପାଇପାରିବା, ସୁବିଧା ପାଇପାରିବା, ସଂସାରରେ ଜୀବନରେ ମଧ୍ୟ ଆମେ ରହିପାରିବା। କିନ୍ତୁ ତା ସାଙ୍ଗକୁ ଆଉ ଗୋଟେ ପାଠ ରହିଛି, ଆମର ଯେ ଆତ୍ମା ଅଛି।